ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଆଉ ମୁଁ ଭଲରେ ଅଛି। କାମ କରି କରିକିନା ବ୍ୟାଣ୍ଡ ବାଜିଗଲାଣି, ଆଜି ଟିକେ ଅଧିକ କାମ। ଆଉ ଏଇଠି ସବୁ ମୁଣ୍ଡରେ କ'ଣ ସବୁ ବାହାରି ପଡ଼ିଲାଣି ବିରି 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 ହେଇକିନା। ଗରମ ମାନେ କ'ଣ ପାଇଁ କେଜାଣି ହେଇଛି, ସେ ସବୁ ବାହାରେନି, ସବୁ ବିରି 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 ହେଇକି ଛୋଟ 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 ବାହାରି ପଡ଼ିଛି। ଆଉ କାମ ମାନେ କ'ଣ, ଓଡ଼ିଶା ଯିବା ଟାଇମ୍ ପାଖେଇ ଆସିଲାଣି, ସେଥିପାଇଁକା ପ୍ୟାକିଂ ପତ୍ର, ସଫାସଫି ସବୁ ପୁରାପୁରି। ଆଉ ଏବେ ଟିକେ ଡବଲ୍ କାମ ଏଇଥିପାଇଁ, ମାନେ ଆଗରୁ କ'ଣ ରଖିଦିଅ ଚଳିବ ନା, ଯାହା ଖାଲି ପୁରେଇ ଦେବ, ବାକି ଗୁଡ଼ାକ ସେମିତି କବୋର୍ଡ଼ରେ ହିଁ ରହିଯାଏ। କିନ୍ତୁ ଏବେ ମାନେ ସିଫ୍ଟିଂ ଆଉ ହେଉଛି ଘର ସିଫ୍ଟିଂ ବି ଅଛି, ପୁଣି ଓଡ଼ିଶା ଯିବାର ଅଛି। ତ ମୁଁ କହିଲି କି ସିଫ୍ଟିଂ ପାଇଁକା ପ୍ୟାକିଂ, ପୁଣି ସେଇ ଘରକୁ ଯାଇକିନା ତାକୁ ତ ସଜଡ଼ା ସଜଡ଼ି କରି ରଖିବାରେ ଟାଇମ୍ ଯିବ, ତ ପୁଣି ପ୍ୟାକିଂ କରୁଥିବି, ଡବଲ୍ କାମ ହେଉଥିବ। ତ ସେଥିପାଇଁ ଭାବିଲି କି ଏକାଥରେ ଓଡ଼ିଶା ପାଇଁକା ମାନେ ଯାହା ଦରକାର ତାକୁ ବି ପୂରେଇ ଦେଇଥିବି ମୁଁ, ସେଗୁଡ଼ା ଖୋଲା ହେବନି। ଆଉ ସିଫ୍ଟିଂର ଯେମିତି ଅଲଗା ସେଇ ପ୍ରକାରର କରିବି। ତ ସେଇ କାମରେ ହିଁ ଲାଗିଛି। ସକାଳୁ ତ ବେଶୀ କିଛି, ମାନେ ସକାଳେ ଖାଲି ଧୁଆଧୁଇ କାମ କରିଦେଲି। ୟୁଆନ୍ର କ୍ଲାସ୍ ସରିଲା ପରେ ତାକୁ ଖୁଏଇ ପିଏଇ ଗାଧେଇ, ତାକୁ ଆଜି ଟ୍ରିମରରେ ତା ଚୁଟି କଟା ହେଇଛି ଯେ ସେ ପୁରା କାନ୍ଦି କାନ୍ଦି ବେଦମ କି ମୋତେ କାହିଁକି ଲଣ୍ଡା କରିଦେଲ। ସେ ନାହିଁ, ଆର ରୁମ୍ରେ ଅଛି, ମୁଁ ଦେଖେଇବି। ତାର ଏକଦମ କୁନି କୁନି କରିଦେଇଛନ୍ତି ଯେ ସେ ପୁରା ବିରକ୍ତ। ତାପରେ ଦେଖେଇଲାନି ବି, ସାଇଡ଼୍ ଗୁଡ଼ାକ ସବୁ ଅଛି ଆହୁରି, ଦେଖେଇଲାନି। କହିଦେଲେ ହଉ ଛାଡ଼ ଦେ, ମାନେ ଆଉ ସେ ଏତେ କାନ୍ଦିଲା ଯେ ମୁଁ କହିଲି ହଉ ଛାଡ଼, ତାର ଦରକାର ନାହିଁ। ଆଉ ସେଇ ତାକୁ ମାନେ ବୁଝାବୁଝି ତାକୁ ସେଇ କାମ ପରେ ମୁଁ ଏବେ ବସିକିନା ସବୁ ଭଙ୍ଗା ଭଙ୍ଗି କରୁଥିଲି, କ'ଣ ପୁରେଇବି ଦେଖଉଛି। ମାନେ ବେଡ଼୍ ସାରା ପୁରା ଖେଳେଇକି ପଡ଼ିଛି। ଏଇଠି ଦେଖନ୍ତୁ ମୋ ବେଡ଼୍ର ଅବସ୍ଥା କେମିତିକା ସବୁ ପଡ଼ିଛି, ସବୁ ଭାଙ୍ଗି ଭୁଙ୍ଗିକି ରଖିଛି। କ'ଣ ଏଇଠି ରହିବ କ'ଣ ଯିବ ଜଣା ନାହିଁ। ତା ଭିତରେ ଟ୍ରାଇପଡ଼୍ ବି, ୟୁଆନ୍ର ଡ୍ରେସ୍, ମୋ ଡ୍ରେସ୍, ହଜବେଣ୍ଡଙ୍କର, ସମସ୍ତଙ୍କର। ଏଇଆ ହିଁ କାମ ବସିକିନା କରୁଥିଲି। ଏବେ ଯାଉଛି ଯେଉଁଟା ଯିବ କିଛି ହଜବେଣ୍ଡ ଆଉ ୟୁଆନ୍ଙ୍କର କିଛିଟା ପ୍ୟାକ୍ କରିଦେବି। ଆଜି ଟିକେ ବାପ ପୁଅଙ୍କର ସାଥ ଦେଲେ ମୋର ତାପରେ ଟିକେ ଟେନସନ୍ ଯିବ। ମୋର ମୁଁ ଆସ୍ତେ ଆସ୍ତେ ପୁରେଇବି, ଆଉ ଆସ୍ତେ ନେଇ ମାନେ ଆଜି ହିଁ ପୁରେଇ ଦେବି। ଏଇଟା ଟିକେ ୟୁଆନ୍ର କୁର୍ତ୍ତା ଟାଇପ୍ସ ନେଇଛି, ମାନେ ଏତେ ଦିନ ରହିବୁ, କେତେବେଳେ କ'ଣ ଯଦି ଫଙ୍କସନ୍ ରହିବ କ'ଣ ହେବ, ସେଇଥିପାଇଁକା ଟିକେ ନେଇଯାଇଛି। ଆଗରୁ କ'ଣ ଥିଲା କି ମାନେ ହଜବେଣ୍ଡ ବେଶୀ ନିଅନ୍ତିନି, ସେ କମ୍ ଲୁଗା ହିଁ ନିଅନ୍ତି, ତାଙ୍କର ସେ କମ୍ରେ ହିଁ ହେଇଯାଏ। ଆଜିକାଲି କିନ୍ତୁ ସେ ପୁରା ନାଇଁ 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 ନାଇଁ, ମୋତେ ବି ଦରକାର, ମୋର ବି ନିଅ। ସେ ବି ତାଙ୍କର ମାନେ କହିବେ କି ମୋର ସବୁ ଯାକ ପୁରା ଯେତେ ଅଛି ଯେମିତି ଅଛି ସେମିତି କରିକିନା ନିଅ ବୋଲିକା। ଆଗରୁ କ'ଣ ଆମେ ମା ପୁଅଙ୍କର ହିଁ ଲଗେଜ୍ ପୁରା ହେଇଯାଏ, ଏବେ ତାଙ୍କ ଲଗେଜ୍ ବି ଅଧିକ ହେଇଯାଏ। ସେ କହିବେ ହଁ ସବୁବେଳେ ତମେମାନେ ନେଉଛ, ମୋର ଏମିତି କେତେ ଯେ ପୁରେଇବନି। ଚାଲ, ଆକ୍ଚୁଆଲି କ'ଣ ଅଳ୍ପ ଦିନ ପାଇଁକା ଗଲେ ନା ଏତେ ଦରକାର ପଡ଼େନି, ଆଉ ବେଶୀ ଦିନ ପାଇଁକା ଗଲେ ଟିକେ ଦରକାର। ଆଉ ମୁଁ ଏଥରକ ଲାଷ୍ଟ ଟାଇମ୍ ତ ନେଇଯାଇଥିଲି ନା, ଆପଣମାନେ ଦେଖେଇଥିଲି ଶାଢ଼ୀ ବାଢ଼ି ସବୁ, ତ ଏଥରକ ମୋର ସେମିତି ବେଶୀ କିଛି ନାହିଁ, ଖାଲି ଡ୍ରେସ୍ ହିଁ କିଛିଟା ନେବି, ଆଉ ସେମିତି କିଛି ନାହିଁ। ତାଙ୍କର ଯାହା ରହିଲା ଏବେ ଟିକେ ୟୁଆନ୍ର ରଖିବି। ଆପଣମାନେ ସବୁ କେମିତିକା କ'ଣ ପ୍ୟାକିଂ କରନ୍ତି କହିବେ। ମୋର ଟୋଟାଲି ପ୍ଲାନିଂ ନୁହଁ, ମାନେ ମୋତେ ଯେଉଁଠି ସାଇଡ଼୍ରେ ବି କେଉଁଠି ଯଦି ଜାଗା ମିଳିବ ମୁଁ ଖେଞ୍ଚୁଥିବି। ମୋତେ ଲାଗେ ମାନେ ପୁରା ଫୁଲ୍ ହେଇଥିବା ଦରକାର ବୋଲିକା। ଆରେ ଏଇଠି ଟିକେ ଜାଗା ଅଛି, ତାହେଲେ ମୋର ଏଇ ଡ୍ରେସ୍ଟା ପୁରେଇ ଦେଲେ ହେବ। ମୁଁ ପିନ୍ଧେ ନ ପିନ୍ଧେ, ଦରକାର ଥାଉ ନ ଦରକାର ଥାଉ, ମୁଁ ଖାଲି ପୁରା ଠେସି ଠେସିକି ନିଏ। ହଜବେଣ୍ଡ କିନ୍ତୁ ଆଉ ବାବା ବି, ମାନେ ତାଙ୍କୁ ପୁରା ହେଉଛି ମାନେ ପୁରା ଠିକ୍ଠାକ୍ ଥିବ, ମାନେ ବେଶୀ ଟାଇଟ୍ ନଥିବ, ସେମିତି ବାଲା ହିଁ ପସନ୍ଦ। ବାବାଙ୍କର ପ୍ୟାକିଂ ବି ପୁରା ଭଲସେ। ମୋ ପ୍ୟାକିଂ ପୁରା ଠୁସା ଠୁସି ବାଲା ପ୍ୟାକିଂ। ମୁଁ ଆକ୍ଚୁଆଲି ବୁଝିପାରେନି, ମାନେ ବହୁତ ଦିନ ଅଳ୍ପ ଦିନ ପାଇଁକା ଗଲେ ଠିକ୍ ଅଛି, ବଟ୍ ବହୁତ ଦିନ ହେଇଗଲେ ମୁଁ ଗୋଟେ ବୁଝିପାରେନି କି ହଁ ମାନେ ଏଇଟା ବି ଦରକାର ପଡ଼ିବ, ସେଇଟା ବି ଦରକାର ପଡ଼ିବ। ମୁଁ ଖାଲି ମୁଣ୍ଡରେ ସେଇଆ ହିଁ ମୋର ଲାଗେ, ମାନେ ସେଇଆ ହିଁ ଚାଲେ, ଏଇଟା ନ ନେଲେ ପୁଣି ଯଦି ହେବନି, ଇଏ ସେମିତିକା ଟାଇପ୍ସ ହେଇଗଲା। ଏଇଠି ମୁଁ ଆକ୍ଚୁଆଲି ଫାଷ୍ଟ ସବୁ ଭାଙ୍ଗି ଦେଇଥିଲି ନା, ତାହେଲେ ତାକି ମାନେ ଟିକେ ସୁବିଧା ହେବ ଏଗୁଡ଼ା ସବୁ ରଖିବା ପାଇଁକା, ତ ସେଇଥିପାଇଁକା ହେଲା। ୟୁଆନ୍ର କିଛି କିଛିଟା ନୂଆ ବି କିଣିଥିଲି, ମୁଁ କହିଲି ସେଗୁଡ଼ାକ ବି ନେଇଯାଏ ମାନେ ଡେଲି ୟୁଜ୍ ପାଇଁକା।
ସେଇଟା ବି ନେଇଯାଏ, ସେ ତାର ସେଇଠି ପିନ୍ଧିବ। ହେଇଗଲା ୟୁଆନ୍ର। ଆଉ କିଛି ଖାଲି ଅଳ୍ପ କିଛିଟା ଡେଲି ୟୁଜ୍ ଡ୍ରେସ୍ ପଶିବ, ଆଉ କିଛି ନୁହଁ, ସେତିକି। ଏଇଥିରେ ଆଉ କିଛି ରଖାହବନି, ଇନଫ୍ ଇନଫ୍, ଜାଗା ନାହିଁ। ମୁଁ ମୋର ଖାଲି ଟିକେ ପୁରେଇଥାନ୍ତି ଏଥିରେ। କୁର୍ତ୍ତା କିଛିଟା ନେଉଛି, ଦେଖିବା ଏଗୁଡ଼ା ଏଥିରେ ରହିଗଲେ ହୁଅନ୍ତା, କାହିଁକି ନା ମୋର ଯେଉଁଟା କରିବି ସେଥିରେ ଟିକେ ଶାଢ଼ୀ ଯିବ। ଶାଢ଼ୀ ମାନେ ମୋର ଏଇଠି ଡେଲି ୟୁଜ୍ ପାଇଁକା ବି ଦୁଇ ତିନିଟା ଆଣିଦେଇଥିଲି ନା, ଏଇଠି ରଖିକି କିଛି ଲାଭ ନାହିଁ, ତ ସେଇଟା ବି ନେଇଯିବି। ସେଇଥିପାଇଁକା ସେଥିପାଇଁ ଭାବୁଛି କି କୁର୍ତ୍ତା ଫୁର୍ତ୍ତା ସବୁ ଯଦି ଏଇଥିରେ ସେଟ୍ ହେଇଯାଆନ୍ତା ତ ମୋତେ ଆଉ କିଛି ପ୍ରୋବ୍ଲେମ୍ ହୁଅନ୍ତାନି। ଦେଖାଯାଉ କେତେ ଯାଏଁ ଠୁସି ପାରୁଛି। କିଏ ମୋ ପରିକା ଠୁସା ଠୁସି ବାଲା ପ୍ୟାକିଂ ବାଲି ଅଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ। ଦେଖିବା ଏଟା ହବ କି ନାହିଁ। ହେଇଯିବ, ବନ୍ଦ ହେଇଗଲା ମୋର। ହେଇଯିବ, ଆଉ ଟେନସନ୍ ନାହିଁ। ଆଉ ଖାଲି ଗୋଟେ ଟ୍ରଲି ମୋଟା ଦେଖିବା, ପୁଣି ତାକୁ ପୁରାପୁରି କରିବି ଆଉ। ଆସିଛି ଏଇଆ, ଖିଆ ହବ ଚିକେନ। ହେଲା ହେଲା ହେଲା, enough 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 enough.
କୋଉଟା ଖାଇବୁ? ଏଇଟା ମୁଁ ଖାଇଲି।
ଏଇଟା ମୁଁ ଖାଇବି।
କେମିତି ଲାଗୁଛି ସୁନୁ? ହଉ, ଖାଇଚାଲ। ଆଜି ପ୍ୟାକିଂ ପତ୍ର ସେସବୁ କାମରେ ପୁରା ଟାୟାର୍ଡ। ସେଇ ଟାୟାର୍ଡ ପାଇଁକା ଚିକେନ ଆସିଛି ଆଉ ଚିକେନ ଖିଆ ହଉଛି ଆଉ ଏନର୍ଜି ପୁଣି କାମ କରିବା ପାଇଁ ପଡ଼ିବ ତ, ସେଇଥିପାଇଁ ଚିକେନ ଖାଅ, ପୁଣି ଲାଗି ଚାଲ କାମରେ।
Spicy?
ସବୁ ଚିକେନ, ଏଇଟା ମୋର ଆସିଛି ଚାଟ୍।
Chaat. ତୋର ଚାଟ୍।
ହଁ।
What's inside?
ସେव ପୁରୀ ଚାଟ୍।
ପ୍ରଣମୀ।
ମୁଁ ସେମିତି ଖାଇବି। ଏଇଟା ୟୁୱାନର, ୟୁୱାନ ଏଇ ଚାଟ୍ ଖାଏ, ସେଥିପାଇଁ ସେ ପଳେଇ ଆସିଲା ଏଇଠି ଖାଇବ ବୋଲିକା।
ହଁ।
ଖାଇସାରିକି ତାପରେ ପୁଣି ଆଉ କିଛି କାମ କରିକି ନା ରାତିରେ ଶୋଇପଡ଼ିଥିଲି, ଆଉ କିଛି କରିନଥିଲି, ବ୍ଲଗ୍ଟା ଏଣ୍ଡ ବି କରିନଥିଲି। ଏଇଟା ତା ପରଦିନ ସକାଳର, ତ ମୁଁ କଣ୍ଟିନ୍ୟୁ କରୁଛି ସେ ସେମ୍ ବ୍ଲଗ୍କୁ ହିଁ। ଏଇଠି ଦେଖନ୍ତୁ କେମିତିକା ଘରର ଅବସ୍ଥା, ଅଲମୋଷ୍ଟ ପ୍ୟାକିଂ ହେଇସାରିଲାଣି। ପ୍ୟାକର୍ସ ମୁଭର ସେମାନେ 3ଟା ବେଳେ ଆସିବେ। ରୋଷେଇ ଘରର ଦେଖନ୍ତୁ, କିଛି ବି ହେଲେ କରିନି ଏପର୍ଯ୍ୟନ୍ତ, ଆରମ୍ଭ ହେଇନି। ସେ ଯେଉଁ କୁକ୍ ଥିଲା ସେ ରୋଷେଇ କରିଦେଇଛି, କରିଦେଇକିନା ସେ ବି ଆଜି ପଳେଇଲା। ଆଉ ଏଇଠି ଆମେ କିଛିଟା ଲୁଗା, ଆମର ଯାହା ସବୁ କିଛି କିଛିଟା ଆମେ ପ୍ୟାକ୍ କରିଦେଇଛୁ, ୟୁୱାନର ଖେଳଣା ଫେଳଣା। ଏଇ ରୁମ୍ରେ ବି ଦେଖନ୍ତୁ, ଏଇଠି ଏମିତି ପ୍ୟାକିଂ ହେଇକିନା ଅଛି। ମ୍ୟାକ୍ସିମମ୍ ଜିନିଷ କରିଦେଇଛୁ, ରୋଷେଇ ଘର ଟୋଟାଲି ଷ୍ଟାର୍ଟ ହେଇନି, ଖାଇସାରିଲା ପରେ ହିଁ କରିବୁ। ହଜବେଣ୍ଡଙ୍କ ଅଫିସ୍ କାମ ବି ଅଛି। ୟୁୱାନ ତାର ଖାଲି ଚଟପଟା ଖୋଜୁଛି। ମୁଁ ତାକୁ ରାଗିକି କହିଲି କି ତୋତେ ଯଦି ଭୋକ ଲାଗିଛି, ତୋତେ ମୁଁ ଭାତ ଦେଉଛି, ଖା। ତାକୁ ଭାତ ଚିକେନ୍ ଦେଇଛି, ଦେଖନ୍ତୁ ସେ କେମିତିକା ଖାଉଛି। ପ୍ଲେଟ୍ରେ କ'ଣ ଅଛି, ତଳେ କ'ଣ ଅଛି, ତା ପେଟରେ କେତେ ଅଛି, ଆପଣ ଦେଖିପାରୁଥିବେ।
ମସ୍କିଟୋ।
ତୁମ ରୁମ୍ରେ ସେ ନୂଆ ସେଟା କୋଉଠି ଇଏ କରିଥିଲ? ସୁନୁ କୋଉଠି ପଛରେ ଲୁଚି ଯାଇଛି।
ଏଇଟା।
ମୁଁ ବୁଲୁଛି।
ଖୋଲ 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 ଖୋଲ।
Open.
ରହ ବାବା, ଜାନି ସେଇଟା। ଚଲ ଚଲ ଚଲ।
ମୁଁ ଯୋଉ ଦେଖୁଥିଲି ସେଇ ଟୟ ମୁଁ ନେବି। ଯୋଉ ମୁଁ ଦେଖୁଥିଲି ସେଇ ଟୟ, ଯୋଉ ମୁଁ ଦେଖିଥିଲି ସେଇ ଟୟ।
ପ୍ୟାକିଂ ଷ୍ଟାର୍ଟ ହେଇକିନା ଆଜି ଫାଇନାଲି ଘରେ ଆସିକି ଏବେ ଜିନିଷ ସବୁ ପହଞ୍ଚିଲା।
ସେମାନେ ସେଇ କାର୍ଟୁନ୍ ବକ୍ସ ଗୁଡ଼ା ନେବେ ବୋଲିକା ମୁଁ ସେଇ ରୋଷେଇ ଘରରେ କିଛିଟା ଖାଲି କାଢ଼ିଦେଲି, ବାକି ଯେମିତି ସେମିତି ପଡ଼ିଛି। ପୁରା ଟାୟାର୍ଡ଼, ଆଜି ଆଉ ଏସବୁ କାମ କିଛି ହେଇପାରିବନି, ଆସ୍ତେ ଆସ୍ତେ କରିବା। ଏଇ ଘରଟାରେ ପ୍ରବଳ ମଶା, ମାନେ ବଡ଼ ବଡ଼ ମଶା, ଖାଲି ମୁଁ କଥା ହେଲା ବେଳକୁ ହାତ ଫାତ ସବୁ ଖାଇ ଯାଉଛନ୍ତି। ତ ଏବେ ଯାଉଛୁ ପୁଣି ଆର ଘରକୁ, ସେଥିରେ ଆଉ ଟୁକୁରୁ ମୁକୁରୁ ଜିନିଷ କ'ଣ ଅଛି ଖାଇବୁ। ଭୋକ ବି ପ୍ରବଳ ଲାଗିଲାଣି। ଏତେ ଏମିତି ଦୁଷ୍ଟ ହେଉଛି। ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏଗୁଡ଼ା ସବୁ ସଜଡ଼ା ସଜଡ଼ି, ଓହୋ, ସେଗୁଡ଼ା ସବୁ କାଲି, ଆଜି ଖାଲି ଖାଇ ଦେଇକି ଶୋଇପଡ଼ିବା କଥା। ଆଉ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଭଲ କ'ଣ, ମୋର ତ ପରିଶ୍ରମ କାମ ଦାମ ହିଁ। ଚାଲନ୍ତୁ, ଇଏ ଫେଚକାମି କାଢୁଛି, ତ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ବାଏ ବାଏ। ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି, ମାନେ ଏଇ ଘରେ କେମିତି କ'ଣ ସଜାସଜି ହେଲା ସେଇଟା ହିଁ। ଚାଲନ୍ତୁ ତାହେଲେ, ରହୁଛି, ବାଏ।